ହର ହର ମହାଦେବ। ଆଜି ଶ୍ରାବଣ ମାସର ଶେଷ ସୋମବାର, ତ ମୁଁ ଚାଲିଲି ସୋମନାଥଙ୍କ ଦର୍ଶନ ପାଇଁ। କେତେ ସୁନ୍ଦର ପୁଷ୍କରିଣୀଟା ଦେଖନ୍ତୁ। ଏଇ ମନ୍ଦିରଟି ଜଟଣୀ ଯିବା ବାଟରେ ପଡ଼ିଥାଏ। ଯଦି କେବେ ଆପଣ ଜଟଣୀ ଯାଉଛନ୍ତି, ତ ବୁଢ଼ାପଡ଼ା ସୋମନାଥ ଟିକେ ଦର୍ଶନ କରିକି ଯିବେ, ବହୁତ ଶାନ୍ତି ଲାଗିବ। ପରିବେଶ ବହୁତ ସ୍ୱଚ୍ଛ, ନିର୍ମଳ ଆଉ ଶାନ୍ତି। ଦେଖନ୍ତୁ, ମୁଁ ଏବେ ପାର୍ଶ୍ୱ ଦେବଦେବତୀଙ୍କୁ ଆପଣଙ୍କୁ ଦେଖାଉଛି, କେତେ ସୁନ୍ଦର ଲାଗୁଛନ୍ତି ଠାକୁର। ଯେହେତୁ ଆଜି ଶେଷ ସୋମବାର ଥିଲା ଶ୍ରାବଣ ମାସର, ତ ମନ୍ଦିରରେ ବହୁତ ଭିଡ଼ ହୋଇଥିଲା। ଭିତରକୁ ତ କ୍ୟାମେରା ନେଇପାରିନଥିଲି, ତ ପାର୍ଶ୍ୱ ଦେବଦେବତୀଙ୍କୁ ମୁଁ ଟିକେ ସୁଟିଂ କରି ଆଣିଥିଲି। ତ ସେଇଆକୁ ମୁଁ ଏ ଭିଡ଼ିଓରେ ଦେଖେଇବାକୁ ଆପଣଙ୍କୁ ଚେଷ୍ଟା କରୁଛି। ମହାପ୍ରଭୁଙ୍କର ତ ଡୋରି ନ ଲାଗିଲେ କେହି ଆସିପାରନ୍ତିନି। ଠାକୁରଙ୍କର ମୋର ଡୋରି ଲାଗିଥିବାରୁ ମୁଁ ଆଜି ଠାକୁରଙ୍କ ଦର୍ଶନ ପାଇଲି। ଦୀପ ଟିକେ ଲଗେଇ ପରିବାରର ଶୁଭ ମନାସି ଟିକେ ଚାଲିଲି ଆନନ୍ଦ ବଜାର ଆଡ଼େ। ଯେହେତୁ ଶ୍ରାବଣ ମାସର ଏଇଟା ଶେଷ ସୋମବାର ଥିଲା, ତ ଟିକେ ପ୍ରସାଦ ପାଇବାକୁ ବହୁତ ଇଚ୍ଛା ଥିଲା। ତ ଯାଉ ଯାଉକା ସତରେ ବି ବହୁତ ଲୋକ ଆସିକି ପ୍ରସାଦ ପାଉଥିଲେ ଆଉ ପ୍ରସାଦ ଭଣ୍ଡାର ପୁରା ଖୋଲା ଥିଲା, ପ୍ରସାଦ ବଣ୍ଟା ଯାଉଥିଲା। ତ ଦେଖି ମନ ପୁରା ଖୁସି ଲାଗିଲା। ଠାକୁରଙ୍କ ପ୍ରସାଦ ଯେତେବେଳେ ମିଳୁଛି, ଆଉ କିଏ ଛାଡ଼ିବ? ତ ଆମର ଏପଟେ ପ୍ରସାଦକୁ ପାରୁସ କୁହନ୍ତି। ପାରୁସ ଆଣିକି ଘରକୁ ଆସିଲି। ତ ଅନ୍ନ, ଡାଲମା, ଖଟା, ପୋଟଳ ରସା, ଭାଜି, ଶାଗ ବେସର, କ୍ଷୀରି। ଯେହେତୁ ଠାକୁରଙ୍କ ପ୍ରସାଦ ଥିଲା, କି ବାସ୍ନା! ସେ ବାସ୍ନାରେ ହିଁ ପେଟ ପୁରି ଯାଉଥିଲା। ତ ଏଇଠି ମୋ ବ୍ଲଗ୍ଟି ମୁଁ ତ ଏଣ୍ଡ କରୁଛି। ରହିଲି, ନମସ୍କାର। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଦେଖା ହେବା ନେକ୍ସଟ ବ୍ଲଗ୍ରେ।